ରେଢ଼ାଖୋଲ ନାକଟିଦେଉଳ ସାହେବି ଗାଁରେ ଯୁବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ୬ ଦଫା ଦାବିରେ ଗ୍ରାମବାସୀଙ୍କ ପ୍ରତିବାଦ କରିଛନ୍ତି। ପୀଡ଼ିତାଙ୍କର ଶବକୁ ରଖି ଗ୍ରାମବାସୀ କରିଥିଲେ ପ୍ରତିବାଦ। ପୀଡ଼ିତାଙ୍କ ପରିବାରକୁ ୧୦ ଲକ୍ଷ ଟଙ୍କା କ୍ଷତିପୂରଣ ସାଙ୍ଗକୁ ଦୋଷୀ ପରିବାରକୁ ଗାଁରୁ ବାହାର କରିବାକୁ ଜିଦ୍ ଧରି ବସିଛନ୍ତି ଗ୍ରାମବାସୀ। ସ୍ଥିତିକୁ ନଜରରେ ରଖି ପୋଲିସ ମୁତୟନ କରାଯାଇଥିଲା।
ବି ତାଙ୍କର ଥିଲା ମେନଲି ଯେଉଁ ଆକ୍ୟୁଜ୍ଡ ଅଛି ତା ଏଗେନଷ୍ଟରେ ଆକ୍ସନଟା ପୁରା ପ୍ରପର୍ ହଉ, ଆଉ ୟାଙ୍କ ଭିତରେ ଯେଉଁ ଫିୟର ମାନେ ଡର ସାଇକୋଲୋଜିଟା ଯେଉଁ ଡେଭଲପ୍ ହେଇଛି ସେଇଟାକୁ ମାନେ ଦୂର କରିବା ପାଇଁ ସେମାନେ କହୁଛନ୍ତି ଯେ ଆମକୁ କେଉଁଠି ନ୍ୟୁ ଜାଗାରେ ସେଟେଲ୍ କରାହଉ। ତ ଆମେ ଏଇ ଦୁଇଟା ଜିନିଷ ଆଉ କମ୍ପେନସେସନ୍ ପାଇଁ ଯେଉଁଟା କହୁଥିଲେ, ତ କମ୍ପେନସେସନ୍ ପାଇଁ ତ ଆମେ ଇନିସିଆଲି ଯେଉଁଟା ରେଡ଼୍ କ୍ରସ୍ରୁ ଦେଇହେବ ଆମେ କମ୍ପେନସେଟ୍ କରିଦେଲୁ। ଆଉ ଦ୍ୱିତୀୟ ହେଲା ଆମର ଯେଉଁ ଲିଗାଲ୍ ଏଡ୍ ସେଲ୍ରୁ ତାଙ୍କୁ ମିଳିବ ସେଇଟା 6-7 ଲାକ୍ସ ଯାହା ବି ତାଙ୍କୁ ସାଙ୍କସନ୍ ହେବ ସେଇଟା ବି କରେଇବୁ। ଆଉ ବାକି ରହିଲା ତାଙ୍କର ଯେଉଁ ଦୋଷୀକୁ ଯେଉଁ ଇଏ ମାନେ ପ୍ରପର୍ ଦଣ୍ଡ ମିଳିବା ଦରକାର, ସେଇଟା ପୁରା ପ୍ରୋସେସ୍ ପୁରା ପ୍ରଶାସନ ପୋଲିସ ପ୍ରଶାସନ ପୁରା ତାକୁ ଫଲୋ ଅପ୍ କରୁଛନ୍ତି କନଷ୍ଟାଣ୍ଟଲି, ଆଉ ସେମାନଙ୍କର ସହଯୋଗ ଖାଲି ଆବଶ୍ୟକ ଦୋଷୀକୁ ପ୍ରପର୍ ଦଣ୍ଡ ଦେବା ପାଇଁ।
ଏଠି ଆମର ଅଭିରାମ ଗୋଷ୍ଠୀଟା ଏଠି ପୋଡ଼େଇ ଦେବନି, ଟିକେ ଜଙ୍ଗଲ ଆଡ଼େ ନଉ ନା, ଏଇଟା ସେ ମର୍ଡର କେସ୍ ହେଇଛି। ଏଇ ଗାଁର ଯେଟା ଦେବସ୍ଥାନ, ଅନ୍ୟ ଆଡ଼େ ପୋଡ଼େଇଲେ ଆମ ଆପତ୍ତି ନାହିଁ। ଜଙ୍ଗଲ ଆଡ଼େ ହକରେ ବାଟ ଅଛି, ଜଙ୍ଗଲ ଆଡ଼େ ପୋଡ଼େଇଲେ ଆମର କିଛି ଆପତ୍ତି ନାହିଁ।